ଆଜି ପୁରୀ ଗଜପତି ନଗର ବିଗ୍ରହ ପ୍ରତିଷ୍ଠା ସାଂସ୍କୃତିକ କାର୍ଯ୍ୟକ୍ରମ ଶେଷ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ପହଞ୍ଚି ଯଜ୍ଞଶାଳାର ପୂର୍ଣ୍ଣାହୁତି ଦେଇ ବିନାୟକ ବିଗ୍ରହ ଦର୍ଶନ କରି ମନ୍ଦିରର ଫଳକ ଉଦ୍ଘାଟନ କରି ଧର୍ମସଭାରେ ଯୋଗଦେଇ ନିଜର ଅଭିଭାଷଣ ରଖିଥିଲେ। ତାଙ୍କ ସହିତ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ସଂଘ ସଭାପତି ଲୋକନାଥ ପାଣି ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ଶ୍ରୀ ବିନାୟକ ଦେବଙ୍କ ନବନିର୍ମିତ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପନା ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବିଭିନ୍ନ ବର୍ଗରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀ ଓ ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କୁ ସମ୍ମାନିତ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ସଭ୍ୟ ତ୍ରିନାଥ ମହାପାତ୍ର, ପ୍ରଦୀପ୍ତ ଦାସ ଓ ପରିଷଦର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ବନେ ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆଜି ଆମେ ତାଙ୍କ ପାଇଁ, ସାଧୁ ସନ୍ଥମାନଙ୍କ ପାଇଁ ଆମେ ଧନ୍ୟ ହେଇଗଲେ, କୃତାର୍ଥ ହେଇଗଲେ, କୃତାର୍ଥ ହେଇଗଲେ। ଜୟ ଜଗନ୍ନାଥ, ଜୟ ଗୁରୁଜୀ, ଜୟ ଗୁରୁଜୀ, ଜୟ ଗୁରୁ।
ଆପଣମାନଙ୍କ
ପାଇଁ ଇଏ ଏକ ପରମ ସୌଭାଗ୍ୟର କଥା ମାନଙ୍କର। କି ପୁଣ୍ୟ ଆମେ ମାନେ କରିଥିଲେ, ସ୍ୱୟଂ ଚଳନ୍ତି ବିଷ୍ଣୁ ଏବଂ ଶିବଙ୍କର ଉଭୟ ପ୍ରତିମା, ମିଳିତ ପ୍ରତିମାକୁ ଆଜି ଆମେ ପାଉଛୁ।
ସାମ୍ନାରେ କେହି ଠିଆ ହେବନି, ସମସ୍ତଙ୍କୁ ନିବେଦନ କରିବି ନିଜ ନିଜ ସ୍ଥାନ ଗ୍ରହଣ କରିନେବେ। ଆମମାନଙ୍କ ଗହଣରେ ପୁରୀ ସହରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ ଏହି ପୂଜ୍ୟପାଦ ଗୁରୁଦେବଙ୍କର ଦର୍ଶନରେ ଉପସ୍ଥିତ ଅଛନ୍ତି। ବିନାୟକ ଗଣାଧିପତି ଭଗବାନ କି ହର ହର ମହାଦେବ।
सर्वाणि भूतानि समीक्षे मित्रस्य चक्षुषा समीक्षामहे। देवी रविष्टायापो भवन्तु पीतये संनो रविस्रावन्तु नः। स्योना पृथिविनो भवान्यक्षरा निवेशानि यच्छा नः सर्वा सप्रथाः। आपोहिष्ठामायोपवस्तान ऊर्चेताधार प्रेरणाय चक्षवे यो वज्रवः मातरः तस्मारं नमामो यः सख्यया यजन्वाथ
ଏବଂ ପରିଷଦର
नामभिदाचारित्रेण तदनुभवास्योतिरेः पयापन्नावोद्याभिप्रमन्दसे वृषन्न पया स्तोत्रभ्राभार यद्योभिस्तस्य राजते सन्नोऽस्तु द्विपदे सञ्चतुष्पदे सन्नो मित्रः संवरुणः सन्नो भवत्पर्यमा सन्नो इन्द्रो बृहस्पतिः सन्नो विष्णुरुक्रमः सन्नो वातः पवनः सन्नस्तवसोर्यः सन्नः पर्जन्यो अभिवर्षतो भवानि सर्वावन्तु नः सद्गोरा ते प्रतिधीयता सन्नायन्द्राग्नी।
ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଏ ଯେଉଁ କାର୍ଯ୍ୟକ୍ରମ କିଭଳି ହେଲା ଆଉ କିଭଳି ସୁରୁଖୁରୁରେ ହେଲା ଏବଂ ଶ୍ରେୟ କାହାକୁ ଦେବେ, ଏ ବିଷୟରେ ଆପଣ କୁହନ୍ତୁ।
11 ତାରିଖରେ ଅଙ୍କୁରାରୋପଣ, 12 ତାରିଖରେ କଳସ ଶୋଭାଯାତ୍ରା, 13 ତାରିଖରେ ଆମର ଯଜ୍ଞ ମହୋତ୍ସବ। ଆଜି ଉଦଯାପନ ଦିବସ, ପୂର୍ଣ୍ଣାହୁତି ଦିବସ। ସମସ୍ତ ବିଗ୍ରହମାନେ ଆଜି ମନ୍ଦିରରେ ପ୍ରବେଶ କରିଛନ୍ତି। ସେଥିପାଇଁ ମୁଁ ପୁରୀ ସହରର ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଜନସାଧାରଣଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଏଠି ଆମକୁ ଆଜି ହରିହାଟରେ ଉତ୍ସାହିତ କରିବେ ଏବଂ ଯେଉଁମାନେ ବରେଣ୍ୟ ବ୍ୟକ୍ତି ଆମକୁ ସହଯୋଗର ହାତ ବଢ଼େଇଛନ୍ତି, ସେମାନଙ୍କୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି। ଏହିପରି ସେମାନେ ଆମକୁ ସାହାଯ୍ୟର ହାତ ବଢ଼େଇଥାନ୍ତୁ, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି।
ଆଜ୍ଞା, ପରିଚୟ।
ପରିଚୟ, ମୋ ନାଁ ହେଉଛି ତ୍ରିନାଥ ମହାପାତ୍ର। ଆମର ମନ୍ଦିର ପରିଚାଳନା କମିଟିର ମୁଁ ଜଣେ ସଦସ୍ୟ।
ଆଜି ଆପଣ ପୂର୍ଣ୍ଣାହୁତିରେ ଶଙ୍କରାଚାର୍ଯ୍ୟ ଅଛନ୍ତି, ଆଉ କି କାର୍ଯ୍ୟକ୍ରମ ରହିଛି ଆଉ ଆଜି ପୂର୍ଣ୍ଣାହୁତିର ଶେଷ ଦିନରେ କ'ଣ କ'ଣ ସବୁ ରହିଛି ଆପଣଙ୍କ କାର୍ଯ୍ୟ?
ଆମର ଆଜି ଆମର ପ୍ରଥମ କାର୍ଯ୍ୟ ଥିଲା ବିଗ୍ରହମାନଙ୍କର, ଆଜି ଥିଲା ପୂର୍ଣ୍ଣାହୁତି ଦିବସ ଥିଲା। ବିଗ୍ରହମାନଙ୍କର ଆମର ବିଗ୍ରହ ପ୍ରଥମ ସ୍ଥାପନ ହେଲେ, ମନ୍ଦିରରେ ଆସି ବିଜେ କଲେ। ତାପରେ ଆମର ଏଠି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଥିଲା। ତାପରେ ରହିଲା ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ବଡ଼ଦାଣ୍ଡରେ ଗୋଟେ ସନାତନ ଧର୍ମର ପ୍ରଚାରକ ସଭାଟି ଅନୁଷ୍ଠିତ ହୋଇଥିଲା।
ବର୍ତ୍ତମାନ ଯେଉଁ ଭଗବାନଙ୍କ ଦର୍ଶନ କରି ପ୍ରସାଦ ସେବନ କରୁଛନ୍ତି, ତ ଏଥିପାଇଁ ଆପଣଙ୍କ ଅନୁଷ୍ଠାନ ତରଫରୁ କିଭଳି ବ୍ୟବସ୍ଥା କରାଯାଇଛି?
ଏଥିରେ ବର୍ତ୍ତମାନ ଆମ ଅନୁଷ୍ଠାନ ତରଫରୁ ବଡ଼ଦାଣ୍ଡରେ ସମସ୍ତ ଭକ୍ତମାନଙ୍କୁ ଆମର ପ୍ରସାଦ ସେବନ ଅନୁଷ୍ଠିତ ବଡ଼ଦାଣ୍ଡରେ ଆମେ କରାଯାଉଅଛି।
ଆଜ୍ଞା, ପରିଚୟ।
ମୋ ନାଁ ପ୍ରଶାନ୍ତ କୁମାର ମହାପାତ୍ର।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି କାର୍ଯ୍ୟକ୍ରମ ବିଷୟରେ, ଆଜି ତ ଆମର ଥିଲା ଏହାର ଚତୁର୍ଥ ଦିନ। ଚତୁର୍ଥ ଦିନରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଥିଲା। ଯଥାରୀତି ବୈଦିକ ରୀତି ନୀତି ଅନୁସାରେ ପୂର୍ଣ୍ଣାହୁତି କାର୍ଯ୍ୟ ସମାପନ ହୋଇଛି। ତା ସହିତ ସେଇ ଇଏକୁ ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଇଏ ତାଙ୍କ ଦ୍ୱାରା ବି ଲୋକାର୍ପଣ ହେଲା। ସେଥିରେ ସ୍ଥାନୀୟ ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଏଇଭଳି ୟା ପରେ ହରିହାଟର ବ୍ୟବସ୍ଥା କରାଯାଇଛି। ଆବାଲ୍ୟ ବୃଦ୍ଧ ବନିତା ଯିଏ ସମସ୍ତ।
ଆଜ୍ଞା, ଧନ୍ୟବାଦ। ଆଜ୍ଞା।
ଆମ ପୁରୀ ସହରବାସୀଙ୍କ ତରଫରୁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ହୃଦୟ ସହକାରେ କୃତଜ୍ଞତା ଜ୍ଞାପନ କରୁଛି। ମହାରାଜ, ଆପଣ ଆସିକି ଆମ ସାହି ଆଜି ଧନ୍ୟ ହେଇଗଲା। ଧର୍ମ କେମିତି ରକ୍ଷା ହବ, ଏ ସମାଜ କେମିତି ଭଲ ହବ, ସମସ୍ତେ କେମିତି ଶାନ୍ତିରେ ରହିବେ, ଖୁସିରେ ରହିବେ, ଆନନ୍ଦରେ ରହିବେ, ଶ୍ରୀକ୍ଷେତ୍ରର କେମିତି ବିକାଶ ହବ, ଏ ଦାୟିତ୍ୱ ଆପଣ ନେଇଛନ୍ତି, ଆଶୀର୍ବାଦ କରୁଛନ୍ତି। ଆମେ କୋଟି କୋଟି ଧନ୍ୟ। ଆପଣ ପାଦ ତଳେ ପ୍ରଣାମ କରି ଜଣାଉଛି, ଆପଣ ଏଇଭଳି ଆଶୀର୍ବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଯୁଗାନ୍ତ ଓଡ଼ିଶା।